ଅଶାନ୍ତ ହୋଇଛି ପୁରୀ। ପୁରୀରେ ହତ୍ୟାକାଣ୍ଡ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣାଟି ଘଟିଛି। ଚୈତନ୍ୟ ଛକ ପାଖରେ ଜଣେ ଯୁବକଙ୍କ ବେକ କାଟି ହତ୍ୟା କରାଯାଇଛି। ଛୁରୀରେ ଯୁବକଙ୍କ ବେକକୁ କାଟି ହତ୍ୟା କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟଣାଟି ଘଟିଛି ଏବଂ ମୃତ ଯୁବକ ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ଥାନାର ଆପଣ୍ଡା ଗାଁର ରଞ୍ଜନ କୁମାର ଦାସ। ମୃତକ ତାଙ୍କ ସମ୍ପର୍କୀୟଙ୍କ ଶେଷକୃତ୍ୟ ପାଇଁ ସେ ପୁରୀ ଆସିଥିଲେ। କିଛି ଜଣଙ୍କ ସହ ପୁରୀ ସ୍ୱର୍ଗଦ୍ୱାର ଆସିଥିଲେ ଶେଷକୃତ୍ୟ ପାଇଁ, ସମ୍ପର୍କୀୟଙ୍କ ଶେଷକୃତ୍ୟ। ଏବଂ ଯେତେବେଳେ ଶେଷକୃତ୍ୟ ସରିଥିଲା, ତାପରେ ସ୍ୱର୍ଗଦ୍ୱାର ବାହାରକୁ ଯିବା ସମୟରେ ଜଣେ ଯୁବକଙ୍କ ସହ ବଚସା ହୋଇଥିଲା। ବଚସା ପରେ ରଞ୍ଜନକୁ ଛୁରୀରେ ଆକ୍ରମଣ କରିଥିଲା ଦୁର୍ବୃତ୍ତ ଜଣକ, ଆଉ ଘଟଣାସ୍ଥଳରେ ରଞ୍ଜନଙ୍କର ହିଁ ମୃତ୍ୟୁ ଘଟିଥିଲା। ମୃତକଙ୍କ ସାଙ୍ଗରେ ଆଉ ଜଣେ ଯୁବକ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ଆକ୍ରମଣ କରିଛି ଦୁର୍ବୃତ୍ତ। ସେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ଯୁବକ ହେଉଛନ୍ତି ମାନସ ରଞ୍ଜନ ନାୟକ। ଘଟଣାସ୍ଥଳରେ ସମୁଦ୍ରକୂଳ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ବ୍ୟସ୍ତବହୁଳ ସହର ସମୁଦ୍ର କୂଳ ପାଖରେ ଥିବା ଚୈତନ୍ୟ ଛକ ପାଖରେ ମଧ୍ୟ ଅନେକ ପୋଲିସ କର୍ମଚାରୀ ଥାଆନ୍ତି, ଟ୍ରାଫିକ୍ ଥାଆନ୍ତି, ବହୁତ ଲୋକ ଥାଆନ୍ତି। କିନ୍ତୁ ବିଳମ୍ବିତ ରାତିରେ କେମିତି ଏ ଘଟଣା ଘଟିଲା, ଦୁର୍ବୃତ୍ତ ଜଣକ କିଭଳି ଭାବରେ ଆକ୍ରମଣ କଲେ? ଯେତେବେଳେ ଭଦ୍ରକରୁ ଯୁବକ ଜଣକ ତାଙ୍କ ସମ୍ପର୍କୀୟଙ୍କ ଶବ ସଂସ୍କାର ପାଇଁ ଆସିଥିଲେ, ସ୍ୱର୍ଗଦ୍ୱାରରେ ଶବ ସଂସ୍କାର କରିବା ପରେ ସେ ବାହାରକୁ ଆସିଥିଲେ, କୌଣସି କାରଣକୁ ନେଇ ସେ ଦୁର୍ବୃତ୍ତଙ୍କ ସହିତ ବଚସା ହେଇଥିଲା, କିନ୍ତୁ ତାପରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ଦୁର୍ବୃତ୍ତ ଜଣକ ଛୁରୀରେ ତାଙ୍କୁ ଆକ୍ରମଣ କରିଥିଲେ, ତାଙ୍କ ଗଳା କାଟି ଦେଇଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ୟା ଭିତରେ ତାଙ୍କର ଯିଏ ସାଥିରେ ଥିଲେ ମାନସ, ଏବଂ ସେ ମଧ୍ୟ ଆହତ ହୋଇଛନ୍ତି, ତାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯଦି ଆପଣ ଦେଖିବେ, ପୁରୀରେ କିଭଳି ଭାବେ ଅବସ୍ଥା ରହିଛି, ରାଜରାସ୍ତାରେ ଦିନ ଦ୍ୱିପହରେ ରାତିରେ କଥା କୁହନ୍ତୁ, କେତେବେଳେ ବି କେହି ସୁରକ୍ଷିତ ନୁହନ୍ତି। କେତେବେଳେ ବଳଗଣ୍ଡି ଛକରେ ଗାଡ଼ି ଚାପି ଦେଉଛି, ଛୋଟ ଛୁଆର ମୃତ୍ୟୁ ଘଟୁଛି, କେତେବେଳେ ଛୁରୀରେ ଆକ୍ରମଣ କରାଯାଉଛି, କେତେବେଳେ ବନ୍ଧୁକ ଦେଖାଇ ହତ୍ୟା କରିବା ପାଇଁ ଧମକ ଦିଆଯାଉଛି। ତ ଇଏ ସବୁ ପରେ ମଧ୍ୟ ଏବେ କେମିତି ଏବଂ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା, ତାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଥିବା ବେଳେ ସମୁଦ୍ରକୂଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସେଠି ଯେଉଁମାନେ ରହିଥିଲେ, ଅନ୍ୟ ବ୍ୟକ୍ତିମାନେ, ସମ୍ପର୍କୀୟ ଯେଉଁମାନେ ଥିଲେ, ସେମାନଙ୍କୁ ପଚରାଉଚରା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାହିଁକି କେଉଁ ପରିସ୍ଥିତିରେ ବଚସା ହେଲା, କ'ଣ କାରଣ ରହିଛି ହତ୍ୟାକାଣ୍ଡର, କାହିଁକି ଯୁବକ ଜଣକୁ ହତ୍ୟା କରାଯାଇଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ ପୋଲିସର ତଦନ୍ତ ଶେଷ ହେବ।
ଜଣେ ବ୍ୟକ୍ତିକୁ ପୋଲିସ ଆରେଷ୍ଟ କରିଛି ଆଉ ତାଙ୍କ ଉପରେ କେସ୍ ରେଜିଷ୍ଟର କରିକି ତାଙ୍କୁ ମର୍ଡର କେସ୍ରେ ଫରୱାର୍ଡ଼ କରାଯାଉଛି। ନାଇଁ, ସେ ବର୍ତ୍ତମାନ ଠିକ୍ ଅଛନ୍ତି ଆଉ ସେ ଡିସଚାର୍ଜ ହେଇଯାଇଛନ୍ତି ଆଉ ସେ କମ୍ପ୍ଲେଣ୍ଟ ଦେଇଛନ୍ତି, ଯାହା ଉପରେ ଆମେ କେସ୍ କରୁଛୁ।
ଆମେ ଘର ପାଖରେ ଜଣେ ଜେଜେମା ହିସାବ ହେବେ। ଆମେ ତାଙ୍କ ଶବ ଦାହ କରିବା ପାଇଁ ସ୍ୱର୍ଗଦ୍ୱାର ଆଣିଥିଲୁ। ଆମେ ତାକୁ ଡାବ ଗୋଟେ ଅଗ୍ନି ଶାନ୍ତି ପାଇଁ ଡାବଟେ ନିହାତି ଦରକାର। ଆମେ ରଞ୍ଜନ ଦାସର, ମୋର, ଅଭିରାମ ବାରିକି ଆଉ ଆମର ଡ୍ରାଇଭର ଥିଲା ପ୍ରକାଶ ଜେନା, ଆମେ ଚାରିଜଣ ଆସିଲୁ। ଆମ ଭିତରେ ଆମେ କଥା ହେଇକି ଆମେ ଯାଉଛୁ। ସେ ଅନର ମାନେ ବ୍ୟକ୍ତିକି ଆମେ ତାକୁ ଜାଣିନୁ। ସେ ତାର ଆମ କଥା ଶୁଣି ରିଆକ୍ଟ କଲା, ଦେଖା ମୋତେ କ'ଣ କହୁଛୁ, ଏଠି ଯୁକ୍ତି ଲାଗିଦେବେ। ରଞ୍ଜନ ତାର ଟିକେ ଯୁକ୍ତି ଲାଗିଗଲେ। ସେ ଲାଗିଲେ ବି ଲାଗିଲା ଭିତରେ ସେ ତାର ସଡନ୍ ଖୋଲିଲା ପକେଟରୁ କିଛି ଦେଲା। କ'ଣ ତା ଉଦ୍ଦେଶ୍ୟ ମାନେ ଆମେ କେହି ବୁଝିପାରିନୁ। ସଡନ୍ ମାନେ ଆକ୍ରମଣ।
କେତେ ଭୟଭୀତ ଆପଣମାନେ?
ପୁରୀ ମୋ ଲାଇଫରେ ତ କାହାକୁ ମୁଁ ଛାଡ଼ିବିନି କି ଆସିବି, ବହୁତ ଡର ଲାଗୁଛି। ମାନେ ସଡନ୍ ସ୍ୱର୍ଗଦ୍ୱାର ମର୍ଡର ହେଇଯାଉଛି, ମାନେ ଆଉ କ'ଣ ଆମେ।
ତ ଇଏ ହେଉଛି ତାଙ୍କ କଥା କି କାଲି ସେ 4-5 ଜଣ ତାଙ୍କ ପାଖରେ ଯେ ଜେଜେମାଙ୍କର ମୃତ୍ୟୁ ପରେ ସ୍ୱର୍ଗଦ୍ୱାର ଆଣିଥିଲେ ଶବଦାହ କରିବା ପାଇଁ, ଶବ ସଂସ୍କାର କରିବା ପାଇଁ। ଯେତେବେଳେ ଶବ ସଂସ୍କାର ସରିଛି, ସେମାନେ ବାହାରକୁ ଆସିଥିଲେ ଏବଂ କୌଣସି କାରଣକୁ ନେଇ ସେ ବ୍ୟକ୍ତିଙ୍କ ସହିତ ବଚସା ହୋଇଥିଲା, କିନ୍ତୁ ବ୍ୟକ୍ତି ଜଣକ ବା ଦୁର୍ବୃତ୍ତ ଜଣକ ତାଙ୍କୁ ଆକ୍ରମଣ କରିଥିଲେ ରଞ୍ଜନକୁ। ତ ୟା ଭିତରେ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଯାହା ଏସ୍ପି କହୁଥିଲେ, ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ ଜଣେ ଯିଏ ଆହତ ହୋଇଥିଲେ ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି ଏବଂ ସେ ମଧ୍ୟ ଡିସଚାର୍ଜ ହୋଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଭଳି ଭାବେ ଚୈତନ୍ୟ ଛକରେ ଯେଉଁଠି ଲୋକ ବହୁତ ରହୁଛନ୍ତି, ତା ଭିତରେ ଏମିତି ଗୋଟେ ଘଟଣା ଘଟିପାରୁଛି, ହତ୍ୟାକାଣ୍ଡ ଭଳି ସ୍ଥିତି ଉପୁଜି ପାରୁଛି, ତାକୁ ନେଇ ଗୋଟେ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ବ୍ୟକ୍ତି ଜଣକ କହୁଥିଲେ କି ସେ ଭୟଭୀତ ଅଛନ୍ତି, ଆଉ କେବେ ବି ସେ କାହାକୁ ପୁରୀ ଆସିବା ପାଇଁ କହିବେନି କି ନିଜେ ମଧ୍ୟ ଆସିବେ ନାହିଁ, ଏତେ ଭୟଭୀତ ସେ ଅଛନ୍ତି କି ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ଭୁଷୁଡ଼ିଥିବାର ମଧ୍ୟ ଅଭିଯୋଗ ହେଉଛି। ଏବଂ ତା ଭିତରେ କ'ଣ କାରଣ ରହିଛି ତା ପଛରେ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯାହା ସେ ବ୍ୟକ୍ତି ଜଣକ କହୁଥିଲେ, ପ୍ରତ୍ୟକ୍ଷଦର୍ଶୀ ତାଙ୍କ ସହିତ ଆସିଥିଲେ, ମୃତ ଯୁବକଙ୍କ ସହିତ ଭଦ୍ରକରୁ ଆସିଥିଲେ, ସେ କହୁଛନ୍ତି ସେମିତି କିଛି କଥା ନାହିଁ। ସେମାନେ 3-4 ଜଣ ଯେଉଁମାନେ ଆସିଥିଲେ ଶବଦାହ କରିବା ପାଇଁ, ସେମାନେ ନିଜ ନିଜ ଭିତରେ କଥା ହେଇଯାଉଥିବା ବେଳେ ଦୁର୍ବୃତ୍ତ ଜଣକ ଆସିଥିଲେ ଏବଂ ସେ ସମୟରେ ପାଟିତୁଣ୍ଡ ଆରମ୍ଭ ହୋଇଯାଇଥିଲା, ଯାହାଫଳରେ କି ଦୁର୍ବୃତ୍ତ ଜଣକ ତାଙ୍କ ପାଖରେ ଥିବା ଛୁରୀରେ ଆକ୍ରମଣ କରିଥିଲେ। ଶିବପ୍ରସାଦ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ।
ଶିବପ୍ରସାଦ, ଗତକାଲି ବିଳମ୍ବିତ ରାତିରେ ଯେଉଁ ହତ୍ୟାକାଣ୍ଡ ଘଟିଲା, ଜଣେ ଯୁବକଙ୍କର ଜୀବନ ଯାଇଛି। ଆ ଭିତରେ ଏସ୍ପି କହୁଥିଲେ କି ଜଣକୁ ଅଟକ ରଖାଯାଇଛି। ପ୍ରକୃତରେ କାରଣ କ'ଣ ରହିଛି, କେମିତି ଏବଂ କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଲା? ବ୍ୟସ୍ତବହୁଳ ସହର, ଲୋକ ଚଳପ୍ରଚଳ କରୁଥିବା ଜାଗା ଚୈତନ୍ୟ ଛକ, ତା ଭିତରେ କେମିତି ଏ ଘଟଣାଟି ଘଟିପାରିଲା ହତ୍ୟାକାଣ୍ଡ?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିର ଇଏ ଘଟଣା। ଯେହେତୁ ରଞ୍ଜନ କୁମାର ଦାସ ଭଦ୍ରକ ଜିଲ୍ଲା ଅଞ୍ଚଳରୁ ସେ ଆସିଥିଲେ, ତାଙ୍କର କିଏ ପାରିବାରିକ ବା କିଏ ତାଙ୍କ ସମ୍ପର୍କୀୟଙ୍କ ଦେହାନ୍ତ ହୋଇଥିଲା, ସେ ସ୍ୱର୍ଗଦ୍ୱାରକୁ ଆସିଥିଲେ ଏବଂ ସେ ଏକା ସହିତ ତାଙ୍କ ସହିତ ମଧ୍ୟ ଚାରିଜଣ ମଧ୍ୟ ତାଙ୍କର ବନ୍ଧୁ ଆସିଥିଲେ। ଏବଂ ନିହାତି ଭାବେ କେଉଁଠି ନା କେଉଁଠି ଗତକାଲି ସେ ଶବଦାହ କରି ଚୈତନ୍ୟ ଛକ ନିକଟକୁ ଚାଲି ଚାଲି ସେ ଚାରିଜଣ ଆସିବା ସମୟରେ ଜଣେ ଯୁବକ ସହିତ ତାଙ୍କର ବଚସା ହୋଇଥିଲା ଏବଂ ସେଇ ଯେଉଁ ଯୁବକ ସହିତ ବଚସା ହୋଇଥିଲା, ସେ ଅତ୍ୟଧିକ ମଦ୍ୟପାନ କରିଥିଲେ ଯାହା ସୂଚନା ମିଳୁଛି। ଏବଂ ଯାହାଫଳରେ ଅତ୍ୟଧିକ ଯୁକ୍ତି ହେବା ଫଳରେ ରଞ୍ଜନ କୁମାର ଦାସଙ୍କ ସହିତ ସେ ଯୁବକଙ୍କ ସହିତ ଯୁକ୍ତି ହେଲା ଏବଂ ଯାହାଫଳରେ ସେ ଧାରୁଆ ଅସ୍ତ୍ରରେ ତାଙ୍କ ବେକ କାଟି ହତ୍ୟା କରିଥିଲେ। ଏବଂ ଯାହା ସୂଚନା ମିଳୁଛି, ଯେହେତୁ ପୁରୀ ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଯେଉଁ ଯୁବକ, ଯେଉଁ ଅଭିଯୁକ୍ତ ଜଣଙ୍କୁ ଯେହେତୁ ଅଟକ ରଖାଯାଇଛି, ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଉଛି, କେଉଁ କାରଣ ନେଇ ତାକୁ ହତ୍ୟା କରିଥିଲେ ଏବଂ କ'ଣ ଉଦ୍ଦେଶ୍ୟ ରହିଥିଲା, ତାଙ୍କ ସହିତ ସେଇ ଅଭିଯୁକ୍ତ ସହିତ ଆଉ କିଏ ସମ୍ପୃକ୍ତ ଥିଲେ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କେବଳ ସେ ଅଭିଯୁକ୍ତକୁ ହିଁ ଅଟକ ରଖି ଅଧିକ ପଚରାଉଚରା କରୁଛି ସମୁଦ୍ରକୂଳ ଥାନା ପୋଲିସ। ଏବଂ ନିହାତି ଭାବେ କେଉଁ ନା କେଉଁଠି ଆମେ କହିବା, ଯେହେତୁ ପୁରୀ ସହର ଏକ ଆଧ୍ୟାତ୍ମିକ ସହର, ପର୍ଯ୍ୟଟନ ସହର, ପ୍ରତିଦିନ ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ସମାଗମ ହୋଇଥାଏ। ଏବଂ ଯେଉଁ ଚୈତନ୍ୟ ଛକ ନିକଟ ମୁଁ ଯେଉଁଭଳିଆ କହୁଥିଲି, ସେଠି ମଧ୍ୟ ଜନଗହଳିପୂର୍ଣ୍ଣ ରାସ୍ତାଟିଏ ଏବଂ ସେଠି ମଧ୍ୟ ପ୍ରତ୍ୟେକ ସମୟରେ ମଧ୍ୟ PCR ମଧ୍ୟ ଭ୍ୟାନ୍ ସେ ପେଟ୍ରୋଲିଂ କରୁଥିବା ଦୃଶ୍ୟମାନ ହୋଇଥାଏ। କିନ୍ତୁ ୟାରି ଭିତରେ ଜଣେ ଯୁବକକୁ ହତ୍ୟା କରାଯାଉଛି ପୋଲିସଙ୍କ ଅଜାଣତରେ, ପୋଲିସ ପେଟ୍ରୋଲିଂ କରୁଥିବା, କାରଣ ବିଭିନ୍ନ ସମୟରେ ସେ ଜାଗାରେ ପେଟ୍ରୋଲିଂ ମଧ୍ୟ କରାଯାଉଛି ଏବଂ ତାଙ୍କ ଅଜାଣତରେ କିପରି ଇଏ ହତ୍ୟା କରାଯାଇଛି, ଇଏ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଶ୍ରୀକ୍ଷେତ୍ର ପରି ଏକ ପବିତ୍ର ଧାମରେ ଏଇଭଳି ଭାବେ ଯୁବକକୁ ହତ୍ୟା କରାଯିବା ଘଟଣା ନିହାତି ଭାବେ ପୋଲିସକୁ ଏକ ଆଙ୍ଗୁଳି ନିର୍ଦ୍ଦେଶ ଦେଖାଉଛି। କେଉଁଠି ନା କେଉଁଠି ଆମେ କହିବା, ଯେଉଁଭଳିଆ ମୁଁ କହୁଥିଲି, ଯେହେତୁ ସ୍ୱର୍ଗଦ୍ୱାର ନିକଟକୁ ଯେହେତୁ ଶବଦାହ ପାଇଁ ଆସିଥିଲେ ତାଙ୍କର ଯିଏ ସମ୍ପର୍କୀୟ ରହିଥିଲେ ଏବଂ ତାଙ୍କ ସହିତ ମଧ୍ୟ ଯେହେତୁ ତାଙ୍କର ସାଥୀମାନେ ବି ଆସିଥିଲେ ଚାରିଜଣ, ସେମାନେ ସେଇ ଚୈତନ୍ୟ ଛକ ନିକଟରେ ଯିବା ସମୟରେ ଏଇଭଳି ଘଟଣା ଘଟିଲା। ଏବଂ କେଉଁ ନା କେଉଁ ତାଙ୍କର ଯେଉଁ ରହିଥିଲେ ସାଥୀ ରହିଥିଲେ, ସିଏ ମଧ୍ୟ କହିବା ଅନୁଯାୟୀ କିଛି କଥାବାର୍ତ୍ତା ନଥିଲା। ଯେହେତୁ ଯେଉଁ ଅଭିଯୁକ୍ତ ଯେଉଁ ରହିଥିଲେ, ଯେଉଁ ଦୁର୍ବୃତ୍ତ ରହିଥିଲେ, ତାଙ୍କ ସହିତ କେବଳ ମଧ୍ୟ ଏଇ ସାମାନ୍ୟ ବଚସା ହୋଇଥିଲା ଏବଂ ସାମାନ୍ୟ ବଚସାରୁ ଇଏ ଉଗ୍ର ରୂପ ନେଇଥିଲା। ଏବଂ ସେଇ ଯେଉଁ ଅଭିଯୁକ୍ତ ଜଣ, ସେଇ ଦୁର୍ବୃତ୍ତ ଜଣଙ୍କ ତାଙ୍କ ପାଖରେ ଧାରୁଆ ଅସ୍ତ୍ର ରଖିଥିଲେ। ସେ ହଠାତ୍ ସେ ଆକ୍ରୋଶ ହୋଇ ତାଙ୍କ ତଣ୍ଟିକୁ କାଟି ଦେଇଥିଲେ ରଞ୍ଜନ କୁମାର ଦାସ ଏବଂ ଘଟଣାସ୍ଥଳରେ ମଧ୍ୟ ସେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ। ଏବଂ ସମୁଦ୍ରକୂଳ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କୁ ମଧ୍ୟ ସଦର
ଶିବପ୍ରସାଦ, ଯେତେବେଳେ ଇଏ ଘଟଣା ଚୈତନ୍ୟ ଛକ ପାଖରେ ଘଟିପାରୁଛି ଏବଂ ଦୁର୍ବୃତ୍ତ ଜଣକ ପାଖରେ ଧାରୁଆ ଅସ୍ତ୍ର ରଖି ବୁଲୁଛନ୍ତି, ତାମାନେ କୌଣସି ନା କୌଣସି ଅପରାଧିକ କାର୍ଯ୍ୟକଳାପରେ ତାଙ୍କର ସମ୍ପୃକ୍ତି ଥାଇପାରେ, ନହେଲେ କାହିଁକି ସେ ଧାରୁଆ ଅସ୍ତ୍ର ରଖି ବୁଲୁଥିଲେ? ତ ଏନେଇ ସେ ଏକୁଟିଆ ଥିଲେ କି ତାଙ୍କ ସହିତ ଆଉ କିଏ ରହିଥିଲେ, ସେ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସର କିଛି ସୂଚନା ମିଳିଲାଣି?
ଦେଖନ୍ତୁ, ସମୁଦ୍ରକୂଳ ଥାନା ପୋଲିସ ଯେହେତୁ ଘଟଣାସ୍ଥଳରେ ମଧ୍ୟ ଯାଇ ପହଞ୍ଚିଥିଲେ ଏବଂ ଅଧିକ ମଧ୍ୟ ଛାନଭିନ ଆରମ୍ଭ କରିଛନ୍ତି। ଯେଉଁ ଅଭିଯୁକ୍ତକୁ ଅଟକ ରଖାଯାଇଛି ତାଙ୍କ ସହିତ ଆଉ କିଏ ରହିଥିଲେ କି ନାହିଁ ଏବଂ ସେ କେଉଁ କାରଣ ନେଇ ଏଇଭଳି ଭାବେ ଘଟଣା ଘଟାଇଲେ ଏବଂ ତାଙ୍କର ପୂର୍ବ ଶତ୍ରୁତା କ'ଣ ଥିଲା କି, ତାଙ୍କୁ ଚିହ୍ନିଛନ୍ତି କି ନାହିଁ, ଇଏ ତମାମ ବିଷୟ ଯେହେତୁ ଛାନଭିନ ଆରମ୍ଭ କରୁଛି, ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି ସମୁଦ୍ରକୂଳ ଥାନା ପୋଲିସ। ପୁରୀ ଏସ୍ପି ଯେଉଁଭଳିଆ କହୁଥିଲେ, ଯେହେତୁ ଏ ଘଟଣା ଗୁରୁତ୍ୱ ସହ ନିଆଯାଇଛି। ଏବଂ ଅନ୍ୟପଟେ ଯେଉଁ କହିବା, ଯେଉଁଭଳି ଭାବେ ଧାର୍ମିକ ସହର, ପର୍ଯ୍ୟଟନ ସହରରେ ଏଇଭଳି ଭାବେ ଯୁବକକୁ ହତ୍ୟା କରାଯିବା ସାଧାରଣ ଏକ ଭୟଭୀତ ସୃଷ୍ଟି ହୋଇଛି। କାରଣ ଆପଣ ଜାଣିଥିବେ, ଶ୍ରୀକ୍ଷେତ୍ର ଏକ ଶାନ୍ତ ସହର ଏବଂ ପ୍ରତିଦିନ ହଜାର ହଜାର ଭକ୍ତ, ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ ମଧ୍ୟ ଆସିଥାନ୍ତି। କିନ୍ତୁ ୟାରି ଭିତରେ ଯେତେବେଳେ ଏଇଭଳି ଭାବେ ଘଟେ, ଯେଉଁ ହତ୍ୟାକାଣ୍ଡ ଯେତେବେଳେ ଆସେ, କଥା ଖବର ଆସେ, ସେହି ସମୟରେ ସମସ୍ତଙ୍କ ମନରେ ଏକ ଭୟ ସୃଷ୍ଟି କରେ। କାରଣ ଏଇଭଳି ଭାବେ ଯେହେତୁ ବର୍ତ୍ତମାନ ମଧ୍ୟ ଅନେକ ପର୍ଯ୍ୟଟକ ଛୁଟି ଆସୁଛନ୍ତି ଶ୍ରୀକ୍ଷେତ୍ରକୁ, ଯେହେତୁ ସିଏ ଯେଉଁ ସ୍ୱର୍ଗଦ୍ୱାର ଜାଗା, ସିଏ ମଧ୍ୟ ଜନଗହଳିପୂର୍ଣ୍ଣ ରାସ୍ତା, ରାତିରେ ମଧ୍ୟ ସେଠି ମଧ୍ୟ ଯିବା ଆସିବା କରିଥାନ୍ତି। ଏବଂ ଯେଉଁ ସ୍ୱର୍ଗଦ୍ୱାରକୁ ଯେଉଁମାନେ ଆସୁଛନ୍ତି ଆତ୍ମୀୟ ସ୍ୱଜନଙ୍କର ଶବଦାହ ପାଇଁ, ସେଠି ମଧ୍ୟ ଚଳପ୍ରଚଳ କରାଯାଇଥାଏ। ସେଠି ମଧ୍ୟ ରାତି ତମାମ ମଧ୍ୟ ଗୋଟେ ଦୁଇଟି ଦୋକାନ ମଧ୍ୟ ଖୋଲା ରହିଥାଏ। ତାରି ଭିତରେ ମଧ୍ୟ ଏଇଭଳି ଭାବେ ଯୁବକକୁ ହତ୍ୟା କରାଯିବା କେଉଁଠି ନା କେଉଁଠି ପୋଲିସକୁ ମଧ୍ୟ ଏକ ଅଙ୍ଗୁଳି ନିର୍ଦ୍ଦେଶ ଦେଉଛି ଏବଂ ପୋଲିସର ନିଷ୍କ୍ରିୟତା ଉପରେ ମଧ୍ୟ କଥା ଆସୁଛି। କାରଣ ବାରମ୍ବାର ସେଠି ପେଟ୍ରୋଲିଂ ଯଦି କରାଯାଉଛି, ତାହେଲେ ଏଇଭଳି ଭାବେ ଘଟଣା କିପରି ଘଟିଲା, ଇଏ ଏକ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେହେତୁ ପୁରୀ ଏସ୍ପି ପ୍ରତୀକ ସିଂ ଏବଂ ସବୁ ଥାନା ଅଧିକାରୀମାନଙ୍କୁ ମଧ୍ୟ ତାଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ସବୁ ଜାଗାରେ ମଧ୍ୟ କଡ଼ାକଡ଼ି ପେଟ୍ରୋଲିଂ କରାଯିବା କଥା। କାରଣ ସେଇ ଯେଉଁ ଚୈତନ୍ୟ ଛକ ଏବଂ ସମୁଦ୍ରକୂଳ ଥାନା ଯେଉଁ ରହିଛି ଅତ୍ୟନ୍ତ ନିକଟ, ଆମେ କହିବା ପ୍ରାୟ 1 କିଲୋମିଟର 1.5 କିଲୋମିଟର ସମୁଦ୍ରକୂଳ ଥାନା, ତାରି ଭିତରେ ଏଇଭଳି ଭାବେ ବିଭତ୍ସ ହତ୍ୟାକାଣ୍ଡ କେଉଁଠି ନା କେଉଁଠି ଏକ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ପୁରୀ ପୋଲିସକୁ ମଧ୍ୟ ଏକ ଅଙ୍ଗୁଳି ନିର୍ଦ୍ଦେଶ ଦେଉଛି, କେଉଁଠି ନା କେଉଁଠି ଠିକ୍ ସେ ବା ସଠିକ୍ ଭାବେ ସେ ପେଟ୍ରୋଲିଂ କରାଯାଉନାହିଁ, ପୋଲିସର ମଧ୍ୟ ଯାଞ୍ଚ କରାଯାଉନାହିଁ, ଦୁର୍ବୃତ୍ତମାନେ ମଧ୍ୟ ମାରଣାସ୍ତ୍ର ଧରି ବୁଲୁଛନ୍ତି, ତାଙ୍କ ପାଖରେ ମଧ୍ୟ ଖବର ନାହିଁ।
ନିହାତି।
ଇଏ ନିହାତି ଭାବେ ଇଏ ଏକ ଘଟଣା, ସଙ୍ଗୀନ ଘଟଣା, କାରଣ ଯେଉଁଠି ସାଧାରଣରେ ଯେଉଁ
ତ ପୁରୀର ଆଇନ ଶୃଙ୍ଖଳାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏ ହତ୍ୟାକାଣ୍ଡ ପରେ। ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ଆଲୋଚନା ପାଇଁ।